ନମସ୍କାର, ରଣା ଆୟୁର୍ବେଦ ଉପଚାରରେ ଆପଣମାନଙ୍କ ସ୍ୱାଗତ। ଆସୁନ୍ ଆଜି ଆମେ ଜାଣବା ଯେ ଜଣେ ସ୍ତ୍ରୀ, ଜଣେ ମା, ଯେନ୍ଟାକି ତାଙ୍କର ପିରିୟଡ଼ ଟାଇମ୍, ଋତୁ ଟାଇମ୍ରେ ବେଶୀ ଯଦି ବ୍ଲିଡ଼ିଂ ହେଉଛି ବୋଇଲେ କେନ୍ତା କଲେ କଣ୍ଟ୍ରୋଲ ହେବା, କିମ୍ବା ପ୍ରସବ ହେଲା ପରେ ବେଶୀ ବ୍ଲିଡ଼ିଂ ହେଉଛି କେନ୍ତା କଲେ ସେ ଜିନିଷଟା କଣ୍ଟ୍ରୋଲ ହେବା, ସେଥିର୍ ବିଷୟରେ ଜାଣବା। ତ ଆପଣମାନେ କାଣା କରିବେ, ଯଦି ଜଣେ ମାଆକେ ଯଦି ବେଶୀ ବ୍ଲିଡ଼ିଂ ହେଉଛି ପ୍ରସବ ହେଲା ପରେ କିମ୍ବା ପିରିୟଡ଼ ଟାଇମ୍ରେ ବେଶୀ ବ୍ଲିଡ଼ିଂ ହେଉଛି, ବ୍ଲିଡ଼ିଂଟା କଣ୍ଟ୍ରୋଲ ନାଇଁ ହେଉଛେ ବୋଇଲେ କଦଳୀ ତ ଆପଣମାନେ ସମସ୍ତେ ଜାଣିଛନ୍, ଆମେ କଦଳୀ ଖାଉଁ। ତ ଆପଣ କାଣା କରିବେ, ସେ କଦଳୀର ଯେନ୍ ଫୁଲଟା ଅଛେ, କଦଳୀ ଫୁଲ, ସେ କଦଳୀ ଫୁଲକେ ଆଣିକରି ବାଟି ଦେବେ। ବାଟି ଦେଲା ପରେ ତାର୍ ରସଟାକେ କାଣା କରିବେ, ଗୋଟେ ଜାଗାରେ ଗୋଟେ ପାତ୍ର ଗୋଟେ ସଂଗ୍ରହ କରି କରି ଗୋଟେ ଗ୍ଲାସ୍ରେ ତାମାନେ ଦହି ଟିକେ ନେଇକରି ସେ କଦଳୀ, ଦେଖୁନ୍ ଦହି ଦେଖିପାରୁଥିବେ, ତ ଦହିରେ ମିକ୍ସ କରି କରି କଦଳୀ ତାର ଫୁଲର ରସଟାକେ ପିଇବା ଲାଗି ଦେବେ। ବୋଇଲେ କାଣା କରିବେ, ଏଇଟା ବେଶୀ ଦିନ ଆପଣଙ୍କୁ କରବାର ନୁହେଁ, ଦିନେରୁ 2 ଦିନ କରିବେ ବୋଇଲେ ଆପଣମାନକେ ଯେନ୍ ବ୍ଲିଡ଼ିଂଟା ହଉଛେ ସେଟା କଣ୍ଟ୍ରୋଲ ହେଇଯିବା ଆଉ ମାସିକ ଧର୍ମ ଟାଇମ୍ ଟାଇମ୍ରେ ହେବା। ତ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗୁଥିବା ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।